ନୀଲକ୍ଷଣୀ କୁଳଦ୍ରୋହୀ, ଆର୍ତ ଚିତ୍କାର କରି କାନ୍ଦି କାନ୍ଦି ମରିଗଲେ ମଧ୍ୟ ମଧ୍ୟମ ପାଣ୍ଡବ କବଳରୁ କେହି ମଧ୍ୟ ଆଜି ତତେ ରକ୍ଷା କରିପାରିବେ ନାହିଁ। ଡାକ, ବନ୍ଦୀ କୋଠରୀରେ ତୁମର ଇଷ୍ଟ ଦେବଙ୍କୁ ସ୍ମରଣ କରିଦିଅ। ଏ ଯାଅ, ୟାକୁ ନେଇ ବାନ୍ଧି ଦିଅ।
ଜୀବନର ଅଙ୍କ ପାରୁନି କଷି, ହସୁଛି ଅଳପ, କାନ୍ଦୁଛି ବେଶୀ। ଏଠି ବାଟ ଅଛି, ଠିକଣା ନାହିଁ, ସେଇ ବାଟି ସାଜି ବାଟୋଇ ମୁହିଁ ଚାଲୁଛି ଅଳପ, ଝୁଟୁଛି ବେଶୀ।
ଏଇ ନୀଲକ୍ଷଣୀ, ଚିରସ୍ରୋତା ଗଙ୍ଗାର ନଦୀର ଜଳ ଭାସିଗଲା ଭଳି ତୁମର ନେତ୍ରରୁ ଲୁହ ଧାର ଧାର ହୋଇ ସମୁଦ୍ର ପ୍ରାୟ ବହିଗଲେ ମଧ୍ୟ ମଧ୍ୟମ ପାଣ୍ଡବ ଫାନ୍ଦରେ କ୍ଷମା ଦେବ ନାହିଁ, କ୍ଷମା। ଏଇ ଯାଅ।
ଓ ଜୀବନର ଅଙ୍କ ପାରୁନି କଷି, ହସୁଛି ଅଳପ, କାନ୍ଦୁଛି ବେଶୀ। ଏଠି ବାଟ ଅଛି, ଠିକଣା ନାହିଁ, ସେଇ ବାଟେ ସାଜି ବାଟୋଇ ମୁହିଁ ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ, ହସୁଛି ଅଳପ, କାନ୍ଦୁଛି ବେଶୀ।
ଦିଅ, ମନକୁ ତୃପ୍ତି କରି କାନ୍ଦି ଦିଅ। କାନ୍ଦି କାନ୍ଦି ମଥା ପିଟି ମରିଗଲେ ମଧ୍ୟ ମଧ୍ୟମ ପାଣ୍ଡବ କବଳରୁ କେହି ଆଜି ତତେ ରକ୍ଷା କରିପାରିବେ ନାହିଁ। ନେଇଯାଅ।
କୋଟିଏ ତାରକା ସେ ନୀଳ ଗଗନେ, ତଥାପି ଅନ୍ଧାର ଏଇ ମୋ ଜୀବନେ। ଓ କୋଟିଏ ତାରକା ସେ ନୀଳ ଗଗନେ, ତଥାପି ଅନ୍ଧାର ଏଇ ମୋ ଜୀବନେ। ଦୁଃଖର ଜଳୁଛି ଅଳପ, ଲିଭୁଛି ବେଶୀ, ହସୁଛି ଅଳପ, କାନ୍ଦୁଛି ବେଶୀ।
ଏଇ ମାୟାବୀ ନାରୀ, ମନ ଖୋଲି କାନ୍ଦି ଦିଅ। ପ୍ରଭାତରେ କାଳୀଙ୍କ ନିକଟରେ ବଳିଦାନ ଦେବେ। ଯାଅ, କାନ୍ଦି ପ୍ରସ୍ତର ଘରେ କାନ୍ଦି କାନ୍ଦି ଇଷ୍ଟ ଦେବଙ୍କୁ ସ୍ମରଣ କରିଦିଅ। ଯାଅ।
ଛୋଟିଆ ଜୀବନ ଅନେକ ଯାତନା, ମଣିଷ ଖୋଜୁଛି ଯିବା ବାହାନା। ଓ ଛୋଟିଆ ଜୀବନ ଅନେକ ଯାତନା, ମଣିଷ ଖୋଜୁଛି ଯିବା ବାହାନା। କଣ୍ଟାର ଶେଯରେ ରାତିଟା ସାରା, କଣ୍ଟାର ଶେଯରେ ରାତିଟା ସାରା ଶୋଇଛି ଅଳପ, ଚେଇଛି ବେଶୀ, ହସୁଛି ଅଳପ, କାନ୍ଦୁଛି ବେଶୀ।
କାନ୍ଦି ଦିଅ। ପ୍ରଥମ ପାଣ୍ଡବଙ୍କର ପାଦ ଧରି କାନ୍ଦିଲେ ମଧ୍ୟ, ପ୍ରସ୍ତର ଦେହରେ ମଥା ପିଟି କାନ୍ଦିଲେ ମଥାରୁ ରୁଧିର ଶିର ବହିଯାଏ, ପଥର କିନ୍ତୁ କେବେ ଆହା କହେ ନାହିଁ। ନେଇଯାଅ। ମଧ୍ୟମ ପାଣ୍ଡବଙ୍କର ନାଟପା ମନ୍ଦିରରେ ଆର୍ତ୍ତ ଚିତ୍କାର କରି ମାୟାବୀ ନାରୀ ବନ୍ଧନ ଗୃହରେ ବାନ୍ଧି ଦେଇଛି। ପ୍ରଭାତ ହେଲେ କାଳୀ ମନ୍ଦିରରେ ଦେବୀ ନରବଳି।
କାନ୍ଦନା, କାନ୍ଦନା ଲୋ ଝିଅ। ନାରୀଟିଏ ହୋଇ ମା ଅଧରାତ୍ର ସମୟରେ ତୁମେ ହୋଇଛ ବନ୍ଧନ। ଯେତେବେଳେ ବିପତ୍ତି ପଡ଼ିଥିଲା ଦ୍ରୌପଦୀଙ୍କୁ ଲୋ ଝିଅ, ପଞ୍ଚପତି ଥାଉ ଥାଉ ମଧ୍ୟ ସେତେବେଳେ ପଞ୍ଚପତି କେହି ମଧ୍ୟ ଉଦ୍ଧାର କରିନଥିଲେ ଦ୍ରୌପଦୀଙ୍କୁ ମା। ପିତାମହ ଭୀଷ୍ମ ଥିଲେ, ଗୁରୁ ଦ୍ରୋଣ ଥିଲେ, କାନ୍ଦି କାନ୍ଦି ଦ୍ରୌପଦୀ ଆତ୍ମଚିତ୍କାର କରି ଡାକୁଛନ୍ତି, କେହି ମଧ୍ୟ ଦ୍ରୌପଦୀଙ୍କୁ ଉଦ୍ଧାର କରିପାରିନଥିଲେ। ସେତେବେଳେ ଭଗବାନ ସ୍ୱୟଂ ନାରାୟଣ କୃଷ୍ଣ ଦ୍ରୌପଦୀଙ୍କୁ ବସ୍ତ୍ର ପ୍ରଦାନ କରି ଯେପରି ଉଦ୍ଧାର କରିଥିଲେ ମା, ସେଇ ବିପତ୍ତିର ବନ୍ଧୁ ହଉଛନ୍ତି ନାରାୟଣ। ସେ ବିପତ୍ତିର ବନ୍ଧୁ ବିଷ୍ଣୁଙ୍କୁ ମା ଦ୍ରୌପଦୀ ଡାକିଲା ପରି କୁରୁସଭା ସ୍ଥଳେ ଡାକ ଝିଅ ସେଇ ବିପଦ ଭଞ୍ଜନ ଆର୍ତ୍ତତ୍ରାଣ ସ୍ୱୟଂ ନାରାୟଣଙ୍କୁ। ଡାକ ମା, ଡାକ।